ଭାରତୀୟ ଫୁଟବଲ ଦଳ ଲଗାତାର ଦ୍ୱିତୀୟ ଥର ଏଏଫସି କପ ପାଇଁ କ୍ୱାଲିଫାଏ କରିସାରିଛି। ଫିଲିପିନ୍ସ ବିରୁଦ୍ଧରେ 4-0ରେ ଜିତ ଦର୍ଜ କରିବାପରେ ସେ ଏହି ଉପଲବ୍ଧୀ ହାସଲ କରିଛି। ତେବେ ହାଙ୍ଗକଙ୍ଗ ସହିତ ହେବାକୁ ଥିବା ମ୍ୟାଚରେ ଯଦିଓ ଭାରତ ହାରର ସାମନା କରିବାକୁ ପଡ଼େ, ତେବେ ମଧ୍ୟ କ୍ୱାଲିଫିକେସନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତୀୟ ଦଳ ଓଭରଅଲ୍ ୫ଥର ଏହି ଟୁର୍ଣ୍ଣାମେଣ୍ଟରେ ନିଜ ସ୍ଥାନ ପକ୍କା କରିପାରିଛି। ଭାରତ ସର୍ବପ୍ରଥମେ 1964ରେ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲା। ପୁଣି 1984, 2011 ଓ 2019ରେ ମଧ୍ୟ ଟୁର୍ଣ୍ଣାମେଣ୍ଟ ଖେଳିଛି। ଏହି ସିଜନରେ କ୍ୱାଲିଫାୟର ତୃତୀୟ ରାଉଣ୍ଡରେ ପ୍ରଥମ ଦୁଇଟି ମ୍ୟାଚ୍ରେ କମ୍ବୋଡିଆ ଓ ଆଫଗାନିସ୍ତାନକୁ ହରାଇଥିଲା ଭାରତ। କମ୍ବୋଡିଆ ବିରୁଦ୍ଧରେ 2-0ରେ ଜିତିଥିବା ବେଳେ ଆଫଗାନିସ୍ତାନ ବିରୁଦ୍ଧରେ ସୁନୀଲ ଛେତ୍ରୀର ଟିମ୍ 2-1ରେ ଜିତ ଦର୍ଜ କରିଥିଲେ। ତେବେ ସୂଚନା ଥାଉ ଯେ ସୁନୀଲ ଛେତ୍ରୀ ବର୍ତ୍ତମାନ 128ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 83 ନମ୍ବର ଗୋଲ ହାସଲ କରିଛନ୍ତି। ତେବେ ସକ୍ରିୟ ଫୁଟବଲରଙ୍କ ମଧ୍ୟରେ ଗୋଲ କରିବା ମାମଲାରେ ସୁନୀଲ ଛେତ୍ରୀ କେବଳ ରୋନାଲ୍ଡୋ ଓ ମେସିଠୁ ବର୍ତ୍ତମାନ ପଛରେ ଚାଲୁଛନ୍ତି। ରୋନାଲ୍ଡୋ 189ଟି ମ୍ୟାଚ୍ ଖେଳି 117ଟି ଗୋଲ କରିଛନ୍ତି ଓ ମେସି 162ଟି ମ୍ୟାଚ୍ ଖେଳି 86ଟି ଗୋଲ ହାସଲ କରିଛନ୍ତି। ତେବେ ହେବାକୁ ଥିବା ହାଙ୍ଗକଙ୍ଗ ବିରୁଦ୍ଧ ମ୍ୟାଚ୍ରେ ଛେତ୍ରୀଙ୍କ ନଜର ମେସିଙ୍କ ରେକର୍ଡ ଭାଙ୍ଗିବା ଉପରେ ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।